ଦକ୍ଷିଣ ପୂର୍ବ ରେଳପଥ ଜେନେରାଲ ମ୍ୟାନେଜର ଶ୍ରୀ ସଞ୍ଜୟ ମହାନ୍ତି ଆଜି ବାରିପଦା ବେତନଟୀ ବାଙ୍ଗିରିପୋଷି ଷ୍ଟେସନ ପରିଦର୍ଶନ କରି ଫେରିଯାଇଛନ୍ତି। ବାଙ୍ଗିରିପୋଷି ଷ୍ଟେସନରେ ଏକ ସ୍ୱତନ୍ତ୍ର ଟ୍ରେନ୍ରେ ପହଞ୍ଚି ଷ୍ଟେସନ ପରିସର ଓ ନୂତନ ନିର୍ମିତ କ୍ୱାର୍ଟର୍ସ ବୁଲି ଦେଖିବା ସହିତ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ସମୀକ୍ଷା କରିଥିଲେ। ଏହି ଅବସରରେ ଗୋରୁ ମହିଷାଣୀ, ବାଙ୍ଗିରିପୋଷି ଓ କୁଳିଅଣା ରେଲୱେ କ୍ରିୟାନୁଷ୍ଠାନ କମିଟିର ସଦସ୍ୟମାନେ ଭେଟି ବାଙ୍ଗିରିପୋଷି ଷ୍ଟେସନର ଉନ୍ନତିକରଣ, ବାଙ୍ଗିରିପୋଷିରୁ ଗୋରୁ ମହିଷାଣୀ, ବୁଢ଼ାମରାରୁ ଚାକୁଳିଆ ରେଳ ସଂଯୋଗୀକରଣ, ନୂତନ ଷ୍ଟେସନ ଗଠନ ଓ ଉନ୍ନତିକରଣ ପାଇଁ ଦାବିପତ୍ର ପ୍ରଦାନ କରିଥିଲେ। ତେବେ ରେଲୱେ କ୍ଷେତ୍ରରେ ଦୀର୍ଘଦିନରୁ ଅବହେଳିତ ମୟୂରଭଞ୍ଜ ଜିଲ୍ଲା ପାଇଁ କ'ଣ ନୂତନ ଘୋଷଣା କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଏନ୍ଏକୁ ସବସ୍କ୍ରାଇବ୍ କରନ୍ତୁ।